ସଂପର୍କ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ସେବା କାର୍ଯ୍ୟ। ସଂପର୍କ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ଶିଶୁ ଭବନ ଚିକିତ୍ସାଳୟଠାରେ ରୋଗୀଙ୍କୁ ପରିଜନଙ୍କର ପାଖରେ ପହଞ୍ଚି ଜଳଖିଆ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ କରାଯାଇଛି ସଂପର୍କ ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ। ସମ୍ପାଦକ ଅଜିତ ଦାସଙ୍କର ନେତୃତ୍ୱରେ ସଦସ୍ୟ ବିଶ୍ୱଜିତ ପାଲ, ଆଶିଷ ପାଲ, ସରୋଜ ସାହୁ, ଅମ୍ରିତା ଦାସ, ସରୋଜିନୀ ସାହୁ, ମନୋରଞ୍ଜନ ବେହେରା, ବିଭୁ ପ୍ରସାଦ ଦାସ ପ୍ରମୁଖ ଏଥିରେ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା।
ପାଟିକି ସଫା କରିଦେବା, ତା ଉପରେ ଗୋଟେ ତୁଳା ଗୁଡ଼େଇ ଦେବା, ତା ଉପରେ ଆମେ ଗଜ୍ କନା ଗୋଡ଼େଇକି ଗଣ୍ଠି ପକେଇଦେବା ତାକି ସେ ତୁଳାଟି ଯେମିତି ଖସି ନଯାଏ ପାଟିରୁ। ତା ଦ୍ୱାରା ଆମେ ଭିତର ତାଙ୍କ ଭିତର ସଫା କରିପାରିବା। ଯଦି ରୋଗୀ କହୁଛି ଯେ ପାଟିଟା ପୁରା ଶୁଖିଲା ଶୁଖିଲା ଲାଗୁଛି, ତାହେଲେ କଣ କରିବା? ଦେଖନ୍ତୁ, ଗୋଟେ ଛୋଟ ବୋତଲରେ ସବୁବେଳେ ରୋଗୀ ପାଖରେ ପାଣି ଥୋଇଦେବେ, ଯୋଉଟାକି ସେ ଟିକେ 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 ପାଣି ଦ୍ୱାରା ପାଟିଟାକୁ ଓଦା କରିବାକୁ ଚେଷ୍ଟା କରିବ। ନହେଲେ ବରଫ ଖଣ୍ଡ ଚୁଚୁମିବାକୁ ଦବା, ନହେଲେ ଗ୍ଲିସରିନ୍ ସଲ୍ୟୁସନକୁ ବରଫ କନାରେ ନେଇକି ପାଟି। ଏହିପରି ଘାକୁ ଟର୍ପେଣ୍ଟାଇନ୍ ଅଏଲରେ ଲଗାତାର 3 ଦିନ ପର୍ଯ୍ୟନ୍ତ ସଫା କରିବା। ତାପରେ ଆମେ ଦେଖିବା ଯେ ଆମେ ପାଟିର ଯତ୍ନ କିଭଳି ଭାବରେ ଘରେ ତିଆରି କରିଥିବା ନର୍ମାଲ ସାଲାଇନ୍ ପାଣିରେ ସେଟାକୁ ଯାଉ ଆସୁଣୁ କୁଳି କରିବା, ଯାହାଦ୍ୱାରା କି ଆମେ ପାଟିକୁ ସଫା ରଖିପାରିବା। ଯଦି ପାଟି ଭିତର ଗନ୍ଧ ହେଉଛି, ତାହେଲେ ଆମେ ଅଧା କପ୍ ମେଟ୍ରୋନିଡାଜୋଲ ସଲ୍ୟୁସନରେ ଅଧା କପ୍ ପାଣି ମିଶାଇକି ସେଟାରେ ବି କୁଳି କରିପାରିବା। ଦାନ୍ତ କେମିତି ସଫା କରିବା? ଦାନ୍ତଟିକୁ ଯଦି ପାଟି ପୁରା ଖୋଲୁଛି, ତାହେଲେ ଆମେ ସଫ୍ଟ ବ୍ରଶ ଦ୍ୱାରା ଦିନକୁ 2 ଥର ବ୍ରଶ କରିବା। ଆଉ ଯଦି ପାଟି ନ ଖୋଲୁଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।